ହାଏ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜି ଆମର ଭିଡ଼ିଓ ଷ୍ଟାର୍ଟ କରିଦେଲି। ଯିବା, ଆଜିର ଭିଡ଼ିଓରେ ଆପଣଙ୍କୁ କ'ଣ ସେୟାର କରିଛି ଦେଖିବା। ଯିବା ଚାଲ। ଆଜି ସକାଳେ, ସକାଳ ମାନେ ହେଲାଣି 11:30 ହେଇଗଲାଣି। ଯିବା, ଏପଟୁ ଷ୍ଟାର୍ଟ କରିବା। ଆମର ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯିବା ଚାଲ। ମୁଁ ଏବେ ସକାଳର ବ୍ରେକଫାଷ୍ଟ ହେଇଯାଇଛି। ଏବେ ମୁଁ ରେସିପି ଆପଣଙ୍କୁ ସେୟାର କରିବି ଗୋଟେ ପନିରର। ଆଜି ଯେହେତୁ ବିଶ୍ୱକର୍ମା ପୂଜା, ଆପଣଙ୍କୁ ପୁରା ଢେର ସାରା ହାର୍ଦ୍ଦିକ। ଆଜି ହେଉଛି ବିଶ୍ୱକର୍ମା ପୂଜା ଆଉ ଆଜି ସଂକ୍ରାନ୍ତି ଯେହେତୁ ଆମେ କିଛି ଆଜି ବିନା ପିଆଜ ରସୁଣରେ ବନେଇବା। ସେଇଟା ହେଉଛି ପନିରରେ। ମୁଁ ମସଲା ରେଡ଼ି କରିନେଇଛି। ମସଲାଟା ହେଉଛି ଏଇଥିରେ ହେଉଛି କ'ଣ କରିଛି, ଅଏଲ୍ ମାନେ ଅଦା, କଞ୍ଚା ଲଙ୍କା ଚାରୋଟି ଆଉ ଗୋଟେ ଇଞ୍ଚେ ଖିଆ ଅଦାଟି ଆଉ ପୋସ୍ତ ଟିକେ, କାଜୁ ଟିକେ, ଚାର ମଗଜ ଏରା ସବୁ ଏଇଥିରେ ବି ସେଇଟା ମୁଁ ବାଟି ନେଇଛି। ସବୁ ଏଥିରେ କାଢ଼ି ନେଇଥିଲି, ଆପଣଙ୍କ ସେ ଜାଗା ହେଲାନି, ଏଇଥିରେ ଅଛି। ଆଉ ପନିର କ'ଣ ଦେଖୁଥିବେ, ଏଇଟା ହେଉଛି ଘରୋଇ ପନିର। ଏଇଟା ରୋଷେଇ ଅଧେ ଅଧା ହେଇଗଲାଣି, ଭାତ ବି ଅଲରେଡ଼ି ହେଇଗଲାଣି, ଡାଲି ସିଝେଇ ସାରିଛି। ଆଉ କ'ଣ କରୁଛି ଦେଖିବା। ସକାଳେ ଉପମା ବନେଇଥିଲେ, କିଛି ବଞ୍ଚିଯାଇଛି, ସେଇଥିରେ ଗୋଟିଏ ଆଜି ଉପମା ଗୋଟିଏ ଆପଣଙ୍କୁ ସେୟାର କରିନେବି। ବଢ଼ିଆ ଗୋଟିଏ ନାସ୍ତା ମାନେ ସବୁ। ମୁଁ ଏଇଟା ଏବେ ଆଉ କିଛି କହୁନି, ଏଇଟା ମୁଁ ଟ୍ରାନ୍ସଫର୍ କରିନେଉଛି, ସବୁ ରଖିଦେଉଛି ଆଉ ଗୋଟେ ଅଲଗା ଜାନିଟାକୁ। ଦେଖନ୍ତୁ, ମୁଁ ସବୁ ଯାହା କ୍ୟୁ ସାଇଜ୍ କାଟିକି ରଖିଦେଇଛି। ଏଇଥିରେ ଅଳ୍ପ ଲଙ୍କା ପାଉଡ଼ର ଦେଲି, ଅଳ୍ପ ଲଙ୍କା ପାଉଡ଼ର, ଚୁଟକିରି ଲୁଣ, ଚୁଟକିରି ଲୁଣ ଓ ହଳଦୀ ପାଉଡ଼ର ଟିକେ ଟିକେ ମ୍ୟାରିନେଟ୍ କରି ରଖିଦେବା। ରଖିବାନି, ସଙ୍ଗେ ସଙ୍ଗେ ହିଁ ନେବା। ତେଲରେ ଟିକେ ଫ୍ରାଏ କରିନେବା, ଅଳ୍ପ ତେଲ ଟିକେ ପକେଇକିରି ଆକୁ ଟିକେ ଗୋଳେଇ ଦେଲେ ଲୁଣ, ଲଙ୍କା ଆଉ ହଳଦୀ ତିନିଟା ଯାକ ପକେଇଲେ ଏଟାକୁ ଆମେ ଗୋଟେ ଗିନାକୁ ବାହାର କରିନେବା। ହେଇଗଲା, ବାହାର କରିଦେବା ଗିନାକୁ। ଭଲ ଭାବରେ ମ୍ୟାରିନେଟ୍ କରିଦେଲି, ତାକୁ ଚାରିଆଡ଼େ ମିଶିଲା ଭଳିଆ। ଆମେ ଆଉ କିଛି ଛାଡ଼ିବା ଦରକାର ନାହିଁ, ସଙ୍ଗେ ସଙ୍ଗେ ଏଇଟା ହେଇଯିବ। ମୁଁ ଗରମ କରିବାକୁ ବସେଇଦେଲି। ଏଇଠି ସବୁ ଉଜାଡ଼ିଦେଲି। ଏଇଟା ମୋର ଘରୋଇ ପନିରଟା ତ ଟିକେ ଶୀଘ୍ର ଶୀଘ୍ର ମାନେ ପାଣି ଜକଜକିଆ ହେଇଯିବ। ଆକୁ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ବନେଇ ନେବେ, ଆକୁ ବେଶୀ ସମୟ ଛାଡ଼ିବେନି। ମ୍ୟାରିନେଟ୍ କରିକିରି ଆକୁ ଟିକେ ଗରମ କରିବାକୁ ଦେବା କରେଇଟାକୁ। ତାପରେ ଆମେ ଅଏଲ୍ ନେବା। ଗରମ ହେଇଗଲା ପରେ ମୁଁ କିଛି ଆଇରେ ଅଏଲ୍ ନେଇଗଲି। ମାନେ ଟିକେ ବେଶୀ ନେବନି ଆଉ କି ବେଶୀ କମ୍ ବି ନେବନି, ଟିକେ ଫ୍ରାଏ କରିବାକୁ ନେଇଗଲି। ଆଉ ଏଇଟା ବି ଗରମ କରିଦେବା ଟିକେ ଭଲ, ପୁରା ହିଟ୍ ହଉ ତେଲଟା। ଏପଟେ ମୁଁ ଡାଲିଟା ସିଝେଇ ଦେଇଥିଲି, ଏପଟେ ଡାଲିଟା ବି ବଘାରି ଦେବି। ସେ ଭିତରେ ଦୁଇଟି ଯାକ ମୋର କାମ ହେଇଯିବ। ଇଏ ବି ଗରମ ହଉ। ଏଇଟା ଦେଖିଲେ ପୁରା ହିଟ୍ ହେଇଗଲାଣି। ଆକୁ ଆମେ ସବୁ ଯାକ ଏଥିରେ ପକେଇଦେବା। ମୁଁ ଏଇଟା ହେଲା ଭିତରେ ଆର ଗୋଟେ ମସଲାଟି ରେଡ଼ି କରିନେଉଛି। ଏଇଥିରେ ଇଏ ଫ୍ରାଏ ହେଲା ଭିତରେ ଆମେ ଆଉ ଗୋଟେ ମସଲା ତା ପାଇଁ ରେଡ଼ି କରିନେବା। ବିନା ପିଆଜ ରସୁଣ ଯେହେତୁ, ତା ପାଇଁ ଆଉ ଗୋଟେ ମସଲା ଆମେ ରେଡ଼ି କରିବା। ଏଇଟା ହେଇଗଲାଣି, ତା ଭିତରେ ଆମେ ଓଲଟେଇ ଦେବା। ଆଉ ଟିକେ ଟିକେ ଫ୍ରାଏ କରିନେବା। ପୁରା ହାଇ ଫ୍ଲେମ୍ ରଖିଦେଲେ ଭଲ ରହିବ। ମାନେ ଯେତିକି ପାଣି ଅଂଶ ବାହାରିବାର ଥିବ ବାହାରି ପଡ଼ିବ, ପନିରଟା ପୁରା ଡ୍ରାଏ ହେଇଯିବ। ମୁଁ ଡାଲିର ଛୁଙ୍କ ଦେଉଥିଲି, ଡାଲି ହେଇଗଲା, ପକେଇଦେବା। ଟିକେ ଗରମ ପାଣି ଦେଇଦେବା। ଏଇଟା ପୁରା ମୋର ଡ୍ରାଏ ହେଇଗଲା। ସେପଟେ ବି ମୋର ଡାଲିର ବଗରା ସରିଲା। ଏଇଟାକୁ ଆମେ ବାହାର କରିନେବା। ମୁଁ ଏଇଟା ସବୁ ବାହାର କରିଦେଉଛି। ଏଇଥିରେ ଆମର ତେଲ ଅଛି, ଆଉ ଅଳ୍ପ ତେଲ ନେବା। ଏଇଥିରେ କିଛି ଯେଉଁ ବଞ୍ଚିଛି ସେଇ ତେଲ ଆମେ ପକେଇ ନେଲେ, ଆଉ ଟିକେ ତେଲ ଦେଇଦେଲେ। ଫୁଟଣ ଆମେ ଯେଉଁ ନେଇଛେ କ'ଣ, ଏଇଟା ଗୋଟିଏ ଶୁଖିଲା ଲଙ୍କା ନେଇଛେ, ଗୋଟିଏ ଷ୍ଟାର ଫୁଲ, ଡାଲଚିନି କିଛି ଟୁକୁଡ଼ା, ଆଉ ଗୋଟେ ଗୁଜୁରାତି, ଆଉ ଗୋଟେ ତେଜପତ୍ର, ସବୁ ଜାଗା ଆମେ ଦେଇଦେଲେ। ଏବେ ଦେଖନ୍ତୁ, ଏଇଥିରେ ଆମେ ଗୋଟେ ମସଲା ଯେଉଁ ବନେଇବା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଥିରେ ଆମେ ଲଙ୍କା ପାଉଡ଼ର ନେଉନେ, ଲଙ୍କା କଞ୍ଚା ଲଙ୍କା ବାଟି ନେଇଛେ, ହଳଦୀ ପାଉଡ଼ର, କସ୍ତୁରୀ ମେଥି, ଏସବୁ ଯାକ କ'ଣ କରିବା, ଆଉ ଗୋଟିଏ ଦହି ଗୋଟିଏ ସ୍ପୁନ୍, ଦୁଇଟି ସ୍ପୁନ୍ ନେଇକିରି ଆମେ ଏଇଟାକୁ ମିଶ୍ରଣ କରିନେବା। କାହିଁକିନା ସେଇଥିରେ ଆମେ କାହିଁକିନା କିଛି ଆମର ଇଏ ନେଇନା ନା, ସବୁ ଶୁଖିଲା ଗୁଣ୍ଡ ଯାକ ଏଇଟା ହେଉଛି ପୋଡ଼ିଯିବ। ସେଇଥିପାଇଁ ଆମେ ଏଇଟା ଆଗେ ପ୍ରସ୍ତୁତ କରିଦେଇଥିଲେ ଦହି ଆଉ ସବୁ ଏଇଟା ସବୁ ଗୋଟେ ମିଶିକିରି ଭଲ ଟିକେ ଟେଷ୍ଟ ଭଲ ଆସିବ। ଏଇଟା କ'ଣ ଅଛି ହେଇଗଲାଣି। ଡାଲି ବି ଫୁଟିଗଲାଣି, ବନ୍ଦ କରିନେବା। ଏଇ ମସଲା ସବୁ ଯାକ ଆମେ ଏଥିରେ ଦେଇଦେବା। ସବୁ ଏଇଟା ବଗାରିଆରେ ଆମେ ଏଥିରେ ଦେଇଦେବା। ଗୁଣ୍ଡ ମସଲାକୁ ଟିକେ ପାଣି ୟୁଜ୍ କରିବେ, ନହେଲେ ସବୁ ତାର ପୋଡ଼ା ପୋଡ଼ା ସ୍ମେଲ୍ ହେବ। ଦହିଟା ଆଉ କିଛି ଫାଟିଲାନି କି ଆଉ ମାନେ ଗୋଳା ଗୋଳା ହେଇ ରହିଲାନି, ସବୁ ଆଡ଼ଜଷ୍ଟ ହେଇଗଲା, ପୁରା ମିଶିଗଲା ଏଥିରେ। ଏଇ ଯେଉଁ ବଟାଟା ହେଉଛି ଟିକିଏ ନଡ଼ିଆ, ପୋସ୍ତ ଟିକେ, କାଜୁ ଟିକେ, ଚାରୁମଗଜ ଟିକେ, ଅଦା, ଶୁଖିଲା ଲଙ୍କା, ଏଇ ଏତିକି ଗୋଟେ ବଟା ହେଇଛି। ଏଇଟା ଟିକେ ଭଲକି ଫ୍ରାଏ କରିଦେବା। ତାପରେ ଆମେ ଯେଉଁ ସବୁ ରଖିଛନ୍ତି ଏଟାକୁ ଦେଇଦେବା। ଦେଖାଯାଉ। ଆକୁ ସ୍ଲୋ ଫ୍ଲେମ୍ ରଖିକିରି, କାହିଁକି କାଜୁ ପଡ଼ୁଛି ଲାଗିଯିବ, ଆକୁ ଟିକେ ସ୍ଲୋ ଫ୍ଲେମ୍ ରଖି ଆଉ 2-3 ମିନିଟ୍ ଆକୁ ଭଲକିରି ଫ୍ରାଏ କରିବା। ଏଇ ମସଲା ହେଇଗଲା ଆମର। ସ୍ଲୋ ଫ୍ଲେମ୍ରେ ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେଲେ, କାହିଁକି ସିଏ ତ କାଜୁଟା ପଡ଼ୁଛି ଲାଗିଯିବ, ଚାରୁମଗଜ, ପୋସ୍ତ ଏହା ସବୁ ଆମେ ଏସବୁ ପନିର ଏଇଥିରେ ଦେଇଦେଲେ। ଆକୁ ହାଇ ଫ୍ଲେମ୍ ରଖିକିରି ଟିକେ ଏପଟ ସେପଟ କରିଦେବା। ଏଥିରେ ସବୁ ଜିରା, ଧନିଆ ପାଉଡ଼ର ସବୁ ଖାଲି ଓହ୍ଲେଇଲା, ଟିକେ ଅଳ୍ପ ଗରମ ମସଲା ଦେଇଦେବା, ଓହ୍ଲେଇଦେବା। ଏଥିରେ ଲୁଣ ଟିକେ ଦେଇଦେବା। ଏଥର ଟିକେ ଲୁଣ ନେଇଥିଲେ ପନିରରେ, ଆଉ ଯେତିକି ଆମର ମସଲାରେ ଦରକାର ସେତିକି ହିଁ ନେଇଯିବା। ଆଉ ଟିକେ ଗୋଳେଇ ନେବା। ମସଲା ପନିର ଦୁଇଟା ଯାକ ଗୋଳେଇ ନେଲେ ଅତି କମ୍ ସମୟରେ ବେଗି, ମାନେ କହୁନାହାନ୍ତି, ଶୀଘ୍ର କୁଆଡ଼େ ଯିବାର ଥିବ, ନହେଲେ କିଏ ଆସିଲେ ଫଟାଫଟ ବନେଇବାର ଥିବ। କିଛି ନହେଲେ ତ ଆମର ନଡ଼ିଆ ଏବେ ପ୍ରାୟ ସମସ୍ତେ ରଖିଥାଉଛନ୍ତି। ନଡ଼ିଆ ଟିକେ ଖାଲି ବାଟିକି ଦେଇକିରି ଜିରା ଧନିଆ ପାଉଡ଼ର ଦେଲେ ବି ଚଳିବ। ତାପରେ ଆମେ ଏଥର ପାଣି ଯେତିକି ପରିମାଣରେ ଆମେ ଦେଇଦେବା। ଆକୁ ବେଶୀ ପାଣି ଦେବା ଦରକାର ନାହିଁ, ଟିକେ ଜଷ୍ଟ ଆଉ ଟିକେ ଦେଇଦେବା। ଆକୁ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖିବା ଏବେ କ'ଣ ହେଲା। ସ୍ଲୋ ଫ୍ଲେମ୍ ରଖିଦେବା ଟିକେ। ଏଥର ଆମେ ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇକିରି ଆଉ ଗୋଟେ ମିନିଟ୍ ଫୁଟେଇ ନେବା। ଫୁଟେଇକି ତାପରେ ବନ୍ଦ କରିଦେବା। ମୋର ଏବେ ପନିରର ହେଇଗଲା ଆମର ପନିର, ସାହି ପନିର। ଦେଖିଲେ ଆପଣଙ୍କୁ ସେୟାର କଲି ସାହି ପନିର ଆଜି। ଆଜି ଆପଣଙ୍କ ପାଇଁ ସେୟାର କଲି ସାହି ପନିର। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ବେଲ୍ ଆଇକନ୍କୁ ଦବେଇ ଦେଲେ ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କୁ ପହଞ୍ଚାଇ ପାରିବ। ଯିବା ଆଉ ଗୋଟିଏ ଦେଖିବା କ'ଣ ଏବେ ମୁଁ କରୁଛି। ଏବେ ପନିର ସରିଲା, ଆଉ କିଛି କାମ ମୋର କମ୍ପ୍ଲିଟ୍ କରିନେବି, ତାପରେ ଦେଖିବା, କଥା ହେବା।
साफ करवा देता हूँ मैडम, अभी सफाई वाले को बुलाता हूँ।
ଆଜି ଭିଡ଼ିଓଟି ଏଇଠି ରଖିବା, ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ। ରହିଲି।
इंस्टॉलेशन कर दिया मैडम, प्लीज साइन कर दीजिए।
ଆଜି ଆପଣଙ୍କୁ ସେୟାର କରିନେଲି ପନିର ଗୋଟେ ରେସିପି। ଆଉ ଯଦି ଆପଣ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବା ପଡ଼ିବ।
इसे रोज स्कूल भेजना। ओके मैडम। चलो। क्या बात है?
ରହିଲି।